ତୃତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ କିଏ ଜିତିବ, କେତେ ଆସନ, ତେଜିଲା ବୟାନବାଜି। ବିଜେଡି କହିଲା ଆବଶ୍ୟକ ଆସନ ଜିତି ସାରିଛି ଦଳ। ବିଜେପି କହିଲା ଦୁଇ ତୃତୀୟାଂଶ ଆସନ ଜିତିବାକୁ ଯାଉଛି। 4ରେ ସରକାର ଗଢ଼ିବା ନେଇ ଦମ୍ଭୋକ୍ତି। ସୁର ରାଉତରାୟ କହିଲେ 90ରୁ 95 ବିଧାୟକ ଜିତିବ ବିଜେଡି। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। 96.07% ପାସ୍ ହାର। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ସର୍ବାଧିକ 97.98 ସହିତ ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର। 29ରୁ 12 ଜୁନ୍ ମଧ୍ୟରେ ରିଚେକିଂ କରିପାରିବେ ଛାତ୍ରଛାତ୍ରୀ। ଅପରାହ୍ନରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ମାଟ୍ରିକ ପରୀକ୍ଷାର ପ୍ରେରଣାଦାୟୀ କାହାଣୀ ଚର୍ଚ୍ଚାରେ ଚୁଡ଼ି ଦୋକାନୀଙ୍କର ଝିଅ। ଟେକ ରଖିଲେ କାକଟପୁରର ଗାୟତ୍ରୀ ପାତ୍ର। କଟକରେ ବାପା ଡ୍ରାଇଭର, ପୁଅ ଟପର। ସେପଟେ ଝାରସୁଗୁଡ଼ାରେ ମନ ଜିତିଲା ସୁନା ଝିଅ। ବାପା ଫଳ ଦୋକାନୀ, ଝିଅ A1। ଭୀଷଣ ବାତ୍ୟାରେ ପରିଣତ ହେଲା ବାତ୍ୟା ରେମାଲ। ଆଜି ମଧ୍ୟରାତ୍ରିରେ ସାଗର ଦ୍ୱୀପ ଏବଂ ଖେପୁପୁରା ମଧ୍ୟରେ ଛୁଇଁବ ସ୍ଥଳଭାଗ। ପଶ୍ଚିମବଙ୍ଗ ଉପକୂଳ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। 394 ବିମାନ ଉଡ଼ାଣ ବାତିଲ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଏବଂ ପବନ ସମ୍ଭାବନା। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ ମାମଲା। ଏସ୍ପି କହିଲେ ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ଆଧାରରେ ପୋଲିସର କାର୍ଯ୍ୟାନୁଷ୍ଠାନ। ସିସିଟିଭିର ହେବ ଯାଞ୍ଚ। ଜାମିନ ନାମଞ୍ଜୁର ପରେ ଗଲେ ଖୋର୍ଦ୍ଧା ହାଜତ। ଇଭିଏମ୍ରେ ସିଲ୍, ପ୍ରାର୍ଥୀଙ୍କର ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ଭିଭିପାଟ୍। ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ 71% ମତଦାନ। ଲୋକସଭାରେ ସମ୍ବଲପୁରରେ ସର୍ବାଧିକ 76.63 ଏବଂ ବିଧାନସଭାରେ ଆଠମଲ୍ଲିକରେ 85.42% ଭୋଟିଂ। ଅଗ୍ନିକାଣ୍ଡ ନେଲା 34 ଜୀବନ। ଦିଲ୍ଲୀ ବେବି କେୟାର ସେଣ୍ଟରରେ ନିଆଁ ଲାଗି 7 ଶିଶୁଙ୍କର ମୃତ୍ୟୁ। ସେପଟେ ରାଜକୋଟରେ ଗେମିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି। ଦୁର୍ଘଟଣା ପରେ ମାଲିକ ଫେରାର। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ଉଭୟ ଲୋକସଭା ଏବଂ ବିଧାନସଭାରେ ବିଜେଡି ସଂଖ୍ୟା ଗରିଷ୍ଠତା ହାସଲ କରିଛି। ବର୍ତ୍ତମାନ ସୁଦ୍ଧା ଦଳ 80ରୁ 85% ବିଜୟ ହାସଲ କରିଛି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବିଜେଡି ନେତା ଭି କେ ପାଣ୍ଡିଆନ ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି। ମହାପ୍ରଭୁ ଜଗନ୍ନାଥ ଏବଂ ରାଜ୍ୟବାସୀଙ୍କ ଆଶୀର୍ବାଦରେ ବିଜେଡି ବଡ଼ ବିଜୟ ହାସଲ କରିବ ବୋଲି କହିଛନ୍ତି ପାଣ୍ଡିଆନ।
ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବି କହିଛନ୍ତି, ୱିଥ୍ ଥର୍ଡ ଫେଜ୍ ବିଜୁ ଜନତା ଦଳ ଭଲ ମାର୍ଜିନରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ଆଉ ଫୋର୍ଥ ଫେଜ୍ ବାକି ଅଛି। ଲୋକମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ବହୁତ ଭଲ ପରିଦର୍ଶନ କରିଛନ୍ତି ଏବଂ ଭଲ ମେଜରିଟିରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ସେଇଟା ଆମେ ଅପେକ୍ଷା କରିବା ରେଜଲ୍ଟ। ଏମିତି ସ୍ପେସିଫିକ୍ ମୁଁ କହିବିନି, କିନ୍ତୁ ଏତିକି କହିବି that it is 80, 85% seat ଆମେ ଜିତୁଛୁ ଇନ୍ ଇଏ।
ଥାର୍ଡ ଫେଜ୍ ସରିବା ସୁଦ୍ଧା ବିଜେଡି କନଫିଡେଣ୍ଟ ଯେ ଗଭର୍ଣ୍ଣମେଣ୍ଟ
ଅଲରେଡ଼ି ଫର୍ମ ହେଇଗଲା ଭଗବାନଙ୍କର ଆଶୀର୍ବାଦରେ। ଆପଣ ଚେକ୍ କରିବେ, ଇଲେକ୍ସନ ପରେ ଆପଣ ରିଜଲ୍ଟ ଆସିଲା ପରେ ଆପଣ ଚେକ୍ କରିବେ। ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଆମେ ଯେଉଁ ବି କହିଥିଲୁ, ଆଉ ଥର୍ଡ ଫେଜ୍ ପରେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ମେଜରିଟି ପାଇଗଲେ, ବିଜୁ ଜନତା ଦଳ ମେଜରିଟି ପାଇଗଲେ। ସେଇଟା ଆପଣମାନେ ଚେକ୍ କରିପାରିବେ। ମୁଁ ବହୁତ ବିନମ୍ରତା ସହ କହିବି, ଲୋକଙ୍କର ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ, ଏସବୁ ବହୁତ କାମ ଦେଇଛି।
ବିଜେପିର ଦମ୍ଭୋକ୍ତି। ତୃତୀୟ ପର୍ଯ୍ୟାୟ ସୁଦ୍ଧା ବିଜେପି ଦୁଇ ତୃତୀୟାଂଶ ଭୋଟ ପାଇଛି। ଜୁନ୍ 4ରେ ବିଜେପି ସରକାର ଗଢ଼ିବାକୁ ଯାଉଛି।
ମାଧ୍ୟମ ମାଧ୍ୟମରେ କୁହନ୍ତୁ କିମ୍ବା ଲୋକଙ୍କଠୁ ଆମେ ଯୋଉ ପାଇଛୁ ବର୍ତ୍ତମାନ ପର୍ଯ୍ୟନ୍ତ, BJP is heading towards a two third majority ଏବଂ ଭାରତୀୟ ଜନତା ପାର୍ଟି ଆସନ୍ତା 4 ତାରିଖରେ ସୁନିଶ୍ଚିତ ଆକାରରେ ଓଡ଼ିଶା।
କ୍ଷମତାକୁ ଆସିଲେ ବିଜେପି 25 ବର୍ଷ ଭିତରେ ରାଜ୍ୟ ସରକାର କରିଥିବା ସବୁ ଦୁର୍ନୀତିର ଗୁମର ଫିଟାଇବ। 3 ମାସରେ ସାର୍ବଜନୀନ ହେବ chit fund କମିଶନଙ୍କର ତଦନ୍ତ ରିପୋର୍ଟ।
ଗତକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନର ସରିଛି ଏବଂ ଯାହା ରିପୋର୍ଟ ଗଣମାଧ୍ୟମ ମାଧ୍ୟମରେ କୁହନ୍ତୁ କିମ୍ବା ଲୋକଙ୍କଠୁ ଆମେ ଯୋଉ ପାଇଛୁ ବର୍ତ୍ତମାନ ପର୍ଯ୍ୟନ୍ତ, BJP is heading towards a two third majority ଏବଂ ଭାରତୀୟ ଜନତା ପାର୍ଟି ଆସନ୍ତା 4 ତାରିଖରେ ସୁନିଶ୍ଚିତ ଆକାରରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯାଉଛି।
ରାଜ୍ୟରେ ବିଜେଡି ସର୍ବାଧିକ ବିଧାନସଭା ଆସନ ଜିତିବ। ଜଟଣୀ ବିଧାୟକ ସୁର ରାଉତରାୟ ତୃତୀୟ ପର୍ଯ୍ୟାୟ ମତଦାନ ପରେ ଏକଥା କହିଛନ୍ତି। ବିଜେଡି 90ରୁ 95 ଆସନ ଜିତିବ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ। ବିଜେପି ଦ୍ୱିତୀୟ, କଂଗ୍ରେସ ତୃତୀୟରେ ରହିବ ବୋଲି ସେ ଦାବି କରିଛନ୍ତି। ସେପରି ଦେଶରେ କଂଗ୍ରେସ 180 ଆସନ ଜିତିବ, ଇଣ୍ଡିଆ ମେଣ୍ଟ ସରକାର ଗଢ଼ିବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି, ଏକଥା କହିଛନ୍ତି।
180ରୁ ଅଧିକା ଆଇଲେଣି। ଆଉ ଥରେ ଭୋଟ ହେଇଯିବ, 250 ହେଇଯିବ। ପ୍ରାଇମ ମିନିଷ୍ଟର ରାହୁଲ ଗାନ୍ଧୀ ହବ, ଖୁବ ବଢିଆ ହବ। ଏବଂ 9 ତାରିଖରେ ହାରାହାରି ମୋର ଯାହା ସର୍ଭେ ରିପୋର୍ଟ କଲେକ୍ସନ କରିଛି, 90ରୁ 95 ବିଜେଡି ଏମଏଲଏ ଆସିବେ। ନବୀନ ପଟ୍ଟନାୟକ 9 ତାରିଖ ଦିନ ଫେରେ 6 ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
ସେହିପରି ବିଜେଡିର ବ୍ରହ୍ମପୁର ଲୋକସଭା ଆସନର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ସାମ୍ବାଦିକ ସମ୍ମିଳନୀ କରି ବଡ଼ ବିଜୟର ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କହିଛନ୍ତି, ବିଜେଡିର ଏକପାଖିଆ ବିଜୟ ହେବା ସହିତ ସଂଖ୍ୟା ଗରିଷ୍ଠତା ସହିତ ସରକାର ଗଢ଼ିବ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରୁ ସରୁ ବିଜେଡିର ସରକାର ହେବା ସ୍ପଷ୍ଟ ହୋଇସାରିଲାଣି। ଚତୁର୍ଥ ପର୍ଯ୍ୟାୟ ସରିବା ପରେ ବଡ଼ ବ୍ୟବଧାନରେ ବିଜୟ ହେବାକୁ ଯାଉଛି।
ତୃତୀୟ ନିର୍ବାଚନ ଶେଷ ସୁଦ୍ଧା ଓଡ଼ିଶାର ଯାହା ରାଜନୈତିକ ଚିତ୍ର, ନିର୍ବାଚନୀ ଚିତ୍ର ଜଣାପଡୁଛି, ଭାରତୀୟ ଜନତା ପାର୍ଟି ଧରାଶାୟୀ ହେଇସାରିଲାଣି। ଗୋଟେ ଏକପାଖିଆ ନିର୍ବାଚନର ଫଳାଫଳ ଆଡ଼କୁ ବିଜୁ ଜନତା ଦଳ ଯାଉଛି। ସଂଖ୍ୟାଗରିଷ୍ଠତା ସହିତ ଗୋଟେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳର ବିଜୟ ହେବ, ଏହା ପ୍ରାୟ ପ୍ରାୟ ସୁନିଶ୍ଚିତ। ଯେଉଁ ଦଳ ଚିଟଫଣ୍ଡର ମହାନାୟକ, ଚିଟଫଣ୍ଡ ଦୁର୍ନୀତିର ମହାନାୟକମାନଙ୍କୁ ନେଇକରି ବ୍ରହ୍ମପୁର ଲୋକସଭାରେ ପ୍ରାର୍ଥୀ କରିଲେ, ଯେଉଁ ଦଳ ତାଙ୍କୁ ପୋଷ୍ଟର ବୟ କରିଲେ, ଯେଉଁମାନେ ପୁରା ଚିଟଫଣ୍ଡର କେଳଙ୍କାରୀରେ ସବୁଠାରୁ ଅଧିକ ଅନ୍ତର୍ଭୁକ୍ତ ରହିଲେ, ଭାରତୀୟ ଜନତା ପାର୍ଟିର କି ନୈତିକ ଅଧିକାର ଅଛି ଚିଟଫଣ୍ଡ ବିଷୟରେ କହିବ?
ଓଡ଼ିଶାରେ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ସରିସାରିଛି, ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି ଏବଂ ଏହାର ଭିତରେ କେନ୍ଦ୍ରୀୟ ନେତାଙ୍କର ଗସ୍ତ ବାବଦରେ ପ୍ରେସମିଟ୍ କରି ଅଧିକ ସୂଚନା ରଖୁଛନ୍ତି ଗୋଲକ ମହାପାତ୍ର। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆପଣଙ୍କର ରାଇରଙ୍ଗପୁର, ମୋରଡ଼ା, ଆପଣଙ୍କର ସୋର ଏବଂ ଜଗତସିଂହପୁର, ଏଭଳି ସେ 8ଟି ସଭାକୁ ସମ୍ବୋଧିତ କରିବେ। ଏବଂ ମାନ୍ୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଜୀ ସିଏ ମଧ୍ୟ 28 ତାରିଖ ଦିନ ଓଡ଼ିଶାରେ 3ଟି ସଭାକୁ ସମ୍ବୋଧିତ କରିବେ। 28 ତାରିଖ ଦିନ ପ୍ରଥମ ସଭା ତାଙ୍କର ଚାନ୍ଦବାଲି ହେବ, ଚାନ୍ଦବାଲି ପରେ ଦ୍ୱିତୀୟ ସଭା କୋରେଇରେ ହେବ, ତୃତୀୟ ସଭା ତାଙ୍କର ନିମାପଡ଼ାରେ ହେବ। ଏଭଳି 3ଟି ସଭାକୁ ସମ୍ବୋଧିତ କରିବେ ମାନ୍ୟବର ଅମିତ ଶାହା ମହୋଦୟ। ଏବଂ ପୁଣି 29 ତାରିଖ ଦିନ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମ ସଭା କରିବେ ଆପଣଙ୍କର ବାରିପଦାର ଛଉ ପଡ଼ିଆଟାରେ ହେବ, ଯାହାର ସମୟ ପାଖାପାଖି 12ଟା ପାଖାପାଖି ଛଉ ପଡ଼ିଆରେ କାର୍ଯ୍ୟକ୍ରମ ହେବ। ତା ପରବର୍ତ୍ତୀ ଦ୍ୱିତୀୟ ସଭା ଆମର ହେବ ବାଲେଶ୍ୱରରେ, ଯୋଉଟା ସେଇ 1:30ରୁ ପାଖରେ 1:30 ସମୟରେ ପହଞ୍ଚିବେ। ଏବଂ ତୃତୀୟ ସଭା ଆମର ହେବ କେନ୍ଦ୍ରାପଡ଼ାରେ, ଯୋଉଟା ପାଖାପାଖି 3ଟା 30 ମିନିଟ୍ ସମୟରେ କେନ୍ଦ୍ରାପଡ଼ାରେ ପହଞ୍ଚିବେ। ଏଭଳି 3ଟି ଜନସଭା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ତେଣୁ ଶେଷ ପର୍ଯ୍ୟାୟରେ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ମଙ୍ଗ ଧରିଛନ୍ତି। ଆଉ ଯୋଉ ଆମର ଯୋଉ ନେତାମାନେ ବର୍ତ୍ତମାନ ଏପଟରୁ ମୁକ୍ତ ହେଲେ, ଆପଣଙ୍କର ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ, ଇଏ ସମସ୍ତେ ମଧ୍ୟ ବିଭିନ୍ନ ଲୋକସଭା ଅଞ୍ଚଳକୁ ଗସ୍ତ କରିବେ। ତେଣୁ ଭାରତୀୟ ଜନତା ପାର୍ଟି ଏଇ ଯୋଉ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, ଏ ଶେଷ ପର୍ଯ୍ୟାୟ ନିର୍ବାଚନରେ ସବୁ ନେତାମାନଙ୍କୁ ଲଗେଇ ପରିଚୟ ଏଠି ଆମେ ସବୁ ନେତାମାନଙ୍କୁ ଲଗେଇକି ଆମେ ଜନସଭା ବିଭିନ୍ନ ସ୍ଥାନରେ କରିବୁ, ସାଧାରଣ ସଭା କରିବୁ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏ ଶେଷ ପର୍ଯ୍ୟାୟରେ ଅଧିକରୁ ଅଧିକ ସଭା କରିବେ, ଅଧିକ ଲୋକଙ୍କ ପାଖରେ ପହଞ୍ଚିବେ। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶା ସଂସ୍କୃତି ୟାର ସୁରକ୍ଷା କରିବା ପାଇଁ ବର୍ତ୍ତମାନ ସମସ୍ତେ ଆମେ ଲାଗି ପଡ଼ିଛନ୍ତି। ଓଡ଼ିଶାବାସୀଙ୍କୁ ତାଙ୍କର ହକ୍ ପହଞ୍ଚେଇବା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ଯୋଉଟା ଆମର ନେତୃମଣ୍ଡଳୀ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ଉଚିତ ମାର୍ଗରେ ନବା ପାଇଁ ପ୍ରବର୍ତ୍ତେଇବେ। ଯେଉଁଭଳି ଭାବରେ ବିଜୁ ଜନତା ଦଳ କହିଲା ବିଏସ୍କେ କାର୍ଡ ଦବ, ଆପଣ ଜାଣିଛନ୍ତି ବିଏସ୍କେୱାଇ କାର୍ଡ କେବଳ ପ୍ରାଇଭେଟ ହସ୍ପିଟାଲ ପାଇଁ ଉଦ୍ଦିଷ୍ଟ। ରାଜ୍ୟରେ ଥିବା ହସ୍ପିଟାଲ ଗୁଡ଼ିକରେ ଡାକ୍ତର ନାହାନ୍ତି, ବିଏସ୍କେୱାଇ କାର୍ଡ ଦେଲେ କ'ଣ ହବ? ତେଣୁ ଆୟୁଷ୍ମାନ ଭାରତ କାର୍ଡ ନେଲେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ଗୋଟେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହବ, ଲୋକ ସେଠି ସୁବିଧା ପାଇପାରିବେ। ତେଣୁ ଲୋକଙ୍କୁ ଯେଉଁଭଳି ଭାବରେ ଭ୍ରମିତ କରୁଛି ବିଜୁ ଜନତା, ଡାକ୍ତର ନାହିଁ କାର୍ଡ ଦେଇକିରି କ'ଣ ହବ? ଆମେ ଡାକ୍ତରଖାନା କରିବୁ, ସୁପର ସ୍ପେଶାଲିଟି ଡାକ୍ତରଖାନା କରିବୁ ଏବଂ ଆମେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 50,000 ଟଙ୍କାର ଭାଉଚର ଦେବୁ। ତେଣୁ ଏ ସମସ୍ତ ବିଷୟ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ନେଇକି ଯିବ। ଏସ୍ଏସ୍ଜି ମହିଳାମାନଙ୍କୁ, ଗାଁରେ ଥିବା ସମସ୍ତ ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟି ସଶକ୍ତ କରିବ। ତେଣୁ ଏ ସବୁ ଯୋଉ ଯୋଜନା ଅଛି, ଏ ଯୋଜନାକୁ ନେଇକରି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଯିବ, ନେତୃମଣ୍ଡଳୀ ମାନେ ଲୋକଙ୍କ ପାଖକୁ ଯିବେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହବ, ଏଥିରେ କୌଣସି ସନ୍ଦେହ ନାହିଁ। ତିନୋଟି ନିର୍ବାଚନର ଯୋଉ ଫଳ ମିଳୁଛି ସେ ଫଳ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ଶାସନ କ୍ଷମତାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହବ। ଯୋଉଠି ଆପଣ ବିଜୁ ଜନତା ଦଳ ବିଜୁଳି ଯୋଗେଇ ପାରିଲା ନାହିଁ, ଭୁବନେଶ୍ୱର ଭଳି ସହର ଟିକିଏ ପବନ ହେଲେ ଏଠି ବିଜୁଳି ଚାଲିଯାଏ, କହିଲେ କ'ଣ ନା ଆମେ ମାଗଣାରେ ବିଜୁଳି ଦେବୁ।
ଭୀଷଣ ବାତ୍ୟାରେ ପରିଣତ ହେଲା ବାତ୍ୟା ରେମାଲ। ଆଜି ମଧ୍ୟରାତ୍ରିରେ ପଶ୍ଚିମବଙ୍ଗ ବାଂଲା ଉପକୂଳରେ ଛୁଇଁବ ସ୍ଥଳଭାଗ। ପଶ୍ଚିମବଙ୍ଗ ଉପକୂଳ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଅଧିକ ଘନୀଭୂତ ହେବା ସହିତ 6 ଘଣ୍ଟା ଧରି 6 କିଲୋମିଟର ବେଗରେ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ଗତି କରୁଛି। ବର୍ତ୍ତମାନ ଏହା ପଶ୍ଚିମବଙ୍ଗ ସାଗର ଦ୍ୱୀପଠୁ 290 ଏବଂ ବାଂଲାଦେଶ ଖେପୁପାରାଠାରୁ 300 କିଲୋମିଟର ଦୂରରେ ରହିଛି। ଦୀଘାଠୁ 390 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ପଶ୍ଚିମବଙ୍ଗରେ ରହିଛି। ମଧ୍ୟରାତ୍ରିରେ ଏହା ଭୀଷଣ ବାତ୍ୟା ରୂପରେ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 110ରୁ 120 କିଲୋମିଟର ପ୍ରତି ଘଣ୍ଟା ରହିବ। ସମୟ ସମୟରେ ଏହା 135 କିଲୋମିଟର ପ୍ରତି ଘଣ୍ଟା ଛୁଇଁବ ବୋଲି ମଧ୍ୟ ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର ଆକଳନ କରିଛି। ବାତ୍ୟା ଯୋଗୁଁ 394 ବିମାନ ଉଡ଼ାଣ ବାତିଲ କରାଯାଉଛି। 200 ମିଲିମିଟର ବର୍ଷା ନେଇ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଏ ଭୀଷଣ ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶାରେ ପଡୁନଥିଲେ ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି। ଏହା ସହିତ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପବନ ବେଗ 40ରୁ ଅଧିକ ରହିବା ନେଇ ଘଣ୍ଟା ପ୍ରତି ରହିବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ 27 ତାରିଖ ଯାଏଁ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ତୀବ୍ର ବାତ୍ୟାର ରୂପ ନେଇ ସାରିଛି ବାତ୍ୟା ରେମାଲ। ଆଜି ମଧ୍ୟରାତ୍ରିରେ ଏହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିବା ନେଇ ସମ୍ଭାବନା ରହୁଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ସମ୍ଭାବନା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ମନୋରମା ମହାନ୍ତି। ଉପକୂଳ ଓଡ଼ିଶାରେ ମଧ୍ୟ ଆଜି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହୁଛି। 48 ଘଣ୍ଟା ପରେ ରାଜ୍ୟରେ ପାରା ବଢ଼ିବ ବୋଲି ଆକଳନ କରାଯାଉଛି। ସେପଟେ ରେମାଲର ପ୍ରଭାବ ଓଡ଼ିଶାରେ ଏହାର ସିଧା ପ୍ରଭାବ ନ ପଡ଼ିଲେ ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି, ଯାହାକୁ ନେଇ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ବର୍ଷା ସହିତ ପବନ ବହିବାର ଆଶଙ୍କା ଥିବାରୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଓଡ୍ରାଫ୍, ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। 27 ତାରିଖ ଯାଏଁ ସମୁଦ୍ରରେ ମାଛ ମାରିବା ଉପରେ ପ୍ରତିବନ୍ଧକ ଲଗାଯାଉଛି।
25 ମେ ସନ୍ଧ୍ୟା 5:30ରେ ସାଇକ୍ଲୋନିକ୍ ଷ୍ଟର୍ମ ରେମଲ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ଆଜି ତୀବ୍ର ହୋଇଛି ଆଉ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇକି ଉତ୍ତର ବଙ୍ଗୋପସାଗରରେ ତା ବର୍ତ୍ତମାନ ସ୍ଥିତ ଅଛି। ତାର ଗତି ମୋଷ୍ଟଲି ଉତ୍ତର ଦିଗକୁ ରହିବ, ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। 26 ତାରିଖ, ଆଜି 26 ତାରିଖ ମଧ୍ୟରାତ୍ରି ସୁଦ୍ଧା ସାଗର ଆଇଲାଣ୍ଡ ଏବଂ ଖେପୁପରା ମଧ୍ୟରେ ପାଖାପାଖି ଦକ୍ଷିଣ ପଶ୍ଚିମ ମଙ୍ଗଲା ଗୋଟେ ଜାଗା ଅଛି, ସେଟା ବାଂଲାଦେଶ ପାଖରେ, ସେଇ ପାଖାପାଖି ଦେଇକି କ୍ରସ୍ କରିବ, ଯେମିତିକି ବାଂଲାଦେଶ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ହୋଇ କ୍ରସ୍ କରିବାର ସମ୍ଭାବନା ରହିଛି। ଆଜି ମଧ୍ୟରାତ୍ରିରେ ଗତି କରିବା ସମୟରେ ସିଭିୟର ସାଇକ୍ଲୋନର ୱିଣ୍ଡ ସ୍ପିଡ୍ ରହିବ, ପବନର ଗତି ରହିବ 110 କିଲୋମିଟରରୁ 120 kilometre per hour, gusting to 135 kilometre per hour ରହିବ। ଏହା ପ୍ରଭାବରେ ପୋର୍ଟ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ସିଗ୍ନାଲ ଦିଆଯାଇଛି ଲୋକାଲ କସନାରୀ ସିଗ୍ନାଲ ନମ୍ବର 3। ତା ମାନେ ଆମର ଉପକୂଳ ସମୁଦ୍ରରେ ଡିଷ୍ଟର୍ବ ରହିବ ଆଉ ବ୍ୟାଡ୍ ୱେଦର ରହିବାର ସମ୍ଭାବନା ରହିଛି। ସେଥିପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ଆମେ ଦେଇଛୁ। ଆଇସୋଲେଟେଡ୍ ପ୍ଲେସେସରେ ମାର୍ଜିନାଲ ହେଭି ରେନ୍ ହେଇପାରେ ବାଲେଶ୍ୱର ଆଉ ଭଦ୍ରକ ଡିଷ୍ଟ୍ରିକ୍ଟକୁ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବି ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ହେବାର ସମ୍ଭାବନା ରହିଛି। ମୋଷ୍ଟଲି ରେନ୍ ରହିବ, ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ଆମର ଯେଉଁ ୱିଣ୍ଡ ସ୍ପିଡ୍ ରହିବ ଉପକୂଳରେ, ଓଡ଼ିଶାର ଉପକୂଳରେ ନର୍ଥ ଆଉ ସାଉଥ, ଦକ୍ଷିଣ ପୂର୍ବ, ଦକ୍ଷିଣ ଆଉ ଉତ୍ତର ଉପକୂଳରେ ୱିଣ୍ଡ ସ୍ପିଡ୍ ରହିବାର ସମ୍ଭାବନା ରହିଛି 50ରୁ 60 kilometre per hour, gusting to 70 kilometre per hour. Sea ଆମର ସମୁଦ୍ର ବହୁତ ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ତାଙ୍କର ପ୍ରବେଶ ସମ୍ପୂର୍ଣ୍ଣ ଭାବେ ନିବାରଣ କରାଯାଇଛି।
ଆଜି ମଧ୍ୟରାତ୍ରିରେ ପଶ୍ଚିମବଙ୍ଗ ବାଂଲା ଉପକୂଳରେ ସ୍ଥଳଭାଗ ଛୁଇଁପାରେ ଭୀଷଣ ବାତ୍ୟା ରେମାଲ। ଓଡ଼ିଶାରେ ଏହାର ସିଧାସଳଖ ପ୍ରଭାବ ନ ପଡ଼ିଲେ ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି, ଯାହାକୁ ନେଇ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ବିଶେଷ ଭାବରେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ବର୍ଷା ସହିତ ପବନ ବହିବାର ଆଶଙ୍କା ଥିବାରୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଓଡ୍ରାଫ୍ ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି। 27 ତାରିଖ ଯାଏଁ ସମୁଦ୍ରରେ ମାଛ ମାରିବା ଉପରେ ପ୍ରତିବନ୍ଧକ ଲଗାଯାଇଛି।
ସୌଭାଗ୍ୟବଶତଃ ଆପଣମାନେ ଜାଣିଛନ୍ତି ଯେ ଆମେ ବିଗତ 4-5 ଦିନ ଧରି ୟାକୁ ମନିଟର କରୁଥିଲୁ, କିନ୍ତୁ ଓଡ଼ିଶା କୋଷ୍ଟକୁ ନ ଆସି ସେଟା ଆପଣମାନେ ଜାଣିଛନ୍ତି ବାଂଲାଦେଶ ଆଡ଼କୁ ଯାଉଛି ଏବଂ ଓଡ଼ିଶା କୋଷ୍ଟରେ ଆମେ ବର୍ଷା ହେବ ବୋଲି ଆଶା କରୁଛୁ। ବର୍ଷା ବିଶେଷ ଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇସବୁ ଜିଲ୍ଲାଗୁଡ଼ିକୁ ଆମେ ସତର୍କ ବାର୍ତ୍ତା ଦେଇଛୁ ଏବଂ ଇତିମଧ୍ୟରେ ପ୍ରତିଦିନ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ବି କରାଯାଉଛି। ଆଜି ମଧ୍ୟ ମୁଁ ଆଲୋଚନା କରିଛି ଏବଂ ଏଇଠି ଦୁଇ ତିନିଟା ଜିନିଷ ସେମାନଙ୍କୁ କରିବା ପାଇଁ କୁହାଯାଇଛି। ଯଦି ବର୍ଷା ତ ଆରମ୍ଭ ହୋଇଯାଇଛି ମୟୂରଭଞ୍ଜ ଆଉ ବାଲେଶ୍ୱରରେ ସକାଳୁ, କିନ୍ତୁ ସନ୍ଧ୍ୟାବେଳକୁ ବର୍ଷା ହେଇପାରେ ଏବଂ ତା ସହିତ ଯାହା ଆଶା କରାଯାଉଛି 50-60 କିଲୋମିଟର ବେଗରେ ପବନ ମଧ୍ୟ ଆସିପାରେ। ତେଣୁ ଆମର ଓଡ୍ରାଫ୍ ଟିମ୍ ପ୍ରତି ଜାଗାରେ ଏଇ ଯେଉଁ 5ଟି ଜିଲ୍ଲା ମୁଁ କହିଲି ସେଠି ପ୍ରସ୍ତୁତ ହେଇ ଅଛନ୍ତି ଏବଂ ଫାୟାର ଟିମ୍ ମଧ୍ୟ ଅଛନ୍ତି। ବିଗତ ଦିନରେ ଆମେ ଓଡ୍ରାଫ୍ ଆଉ ଫାୟାର ଟିମ୍କୁ ମଜବୁତ କରିଛୁ, ଗୁଡ଼ାଏ ପଇସା ଆମେ ଇକ୍ୱିପମେଣ୍ଟ କିଣିଛୁ, ମଡର୍ଣ୍ଣ ଇକ୍ୱିପମେଣ୍ଟ। ତେଣୁ ଯେଉଁଠି ରୋଡ୍ କ୍ଲିୟରେନ୍ସର ଆବଶ୍ୟକତା ପଡ଼ିବ ଆମେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, TPNODL, TPCODL, ଯେଉଁଠି ଯେଉଁ ଭଳିଆ ସଂସ୍ଥା ଥିବେ ତାଙ୍କ ସହିତ ମିଶି, ଫାୟାର ଟିମ୍ ସହିତ ମିଶି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ରାସ୍ତା କ୍ଲିୟର କରିବେ ଯଦି କୌଣସି ଜାଗାରେ ସେମିତି ପବନ ହେଇ ଗଛ ପଛ ପଡ଼େ ଏବଂ ଆଉଟଡୋର୍ ଆକ୍ଟିଭିଟିଜ୍ ଉପରେ ନଜର ରଖିବେ, କାହିଁକିନା ଏଇ ଯେଉଁ 4-5ଟା ଜିଲ୍ଲାରେ ପ୍ରୋସେସ୍ ଏବେ ବି ଚାଲିଛି, ଇଲେକ୍ସନ ପ୍ରୋସେସ୍। ତେଣୁ ତାର ଆକ୍ଟିଭିଟିଜ୍ ଯାହା ହେବ ବିଗତ ଆଜି ପର୍ଟିକୁଲାରଲି ଆଜି ସନ୍ଧ୍ୟାରେ ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ତା ଉପରେ ନଜର ରଖିବା ପାଇଁ କୁହାଯାଇଛି। ମତ୍ସ୍ୟଜୀବୀମାନେ ସବୁଠୁ ବଡ଼ କଥା ହେଲା ଯେ ଫିସରିଜ୍ ଡିପାର୍ଟମେଣ୍ଟ ଆମ ପରାମର୍ଶ ଅନୁଯାୟୀ ପ୍ରାୟ 20,000 ଯେଉଁ ବୋଟ୍ ଯିବା କଥା ସମୁଦ୍ର ଭିତରକୁ, ସବୁ ଯେଉଁଗୁଡ଼ା ତାଙ୍କର ବର୍ଦିଂ ହେଇଯାଇଛି ଏବଂ ସମସ୍ତେ ଆସି ଅଛନ୍ତି, କୂଳରେ ଅପେକ୍ଷା କରିଛନ୍ତି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ କହିଛୁ। ତାପରେ ପରିସ୍ଥିତି ହେଲେ ଆମେ ଯେଉଁ ଫିସରମ୍ୟାନ୍ ୱାର୍ଣ୍ଣିଂଟା ଅଛି ଆସନ୍ତାକାଲି ଚିନ୍ତା କରିବୁ ଉଠେଇବୁ କି ନାହିଁ।